ଯେଉଁ ହେଲ୍ଥ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ତାଙ୍କର ରିଭ୍ୟୁ ଅଛି 12ଟା ବେଳେ। ପ୍ରଧାନମନ୍ତ୍ରୀଙ୍କର ରିଭ୍ୟୁ ବି ଅଛି। ତେଣୁ କାଲି ଯେଉଁ ତଥ୍ୟ ଦିଆଯାଇଥିଲା, ଯେମିତିକି ଆମେ ସର୍ଭେଲାନ୍ସ ଜାରି ରଖିବା, ଭ୍ୟାକ୍ସିନେସନ୍ ରେଟ୍ ବଢ଼େଇବା, ଆଉ ସେଇ ଦୃଷ୍ଟି ଗୁଡ଼ାକ ଆଗରୁ ଯାହା ଆମେ କହି ଆସୁଛୁ ତାକୁ ଜୋରଦାର କରିବାକୁ କୁହାହେଇଥିଲା। ପିଟଫଲ୍ସ ଅଛି, ତାକୁ କେମିତି ଆମେ କରିବା। ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା। ଚିହ୍ନଟ ହେଇଛି, ସେ ତଥ୍ୟ ସରକାରୀ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ।
ତେବେ ଓଡ଼ିଶାରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4 ବଢ଼ିଲାଣି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଜି ରାଜ୍ୟ ସରକାରଙ୍କର ଆଲୋଚନା ରହିଛି। ଏସବୁ ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଓଡ଼ିଶାରେ ଗତ 2 ଦିନ ଭିତରେ ଦେଖିବା 4ରେ ପହଞ୍ଚିଗଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ୟାକୁ ନେଇ ଗୋଟେ ଭୟ ବଢୁଛି, ଅନ୍ୟପଟେ ଚିନ୍ତା ବି ବଢୁଛି। ତ ଏପଟେ ସରକାର ମଧ୍ୟ ଆଲୋଚନା କରୁଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ରହିଛି, ବୈଠକ ରହିଛି, ଯାହା ସୂଚନା ରହୁଥିଲା 12ଟାରେ ହେବ। ତ ବୈଠକ ଆରମ୍ଭ ହେଲାଣି କି କ'ଣ, ବାବଦରେ ଅଧିକ ସୂଚନା ଆସୁଛି?
ରିମା, ଦୁଇଟି ଯେଉଁ ନୂଆ ଓମିକ୍ରନ୍ ଭେରିଏଣ୍ଟ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ଙ୍କ ସଂଖ୍ୟା 4ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ଓମିକ୍ରନ୍କୁ ନେଇ ଭୟଭୀତ ବା ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର ଏହାକୁ ଦୃଢ଼ ଭାବେ ମୁକାବିଲା କରିବେ। ତା ସହିତ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସହିତ ରାଜ୍ୟ ସରକାରଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ବୈଠକରେ ଅନ୍ୟ କିଛି ନିଷ୍ପତ୍ତି ନିଆଯିବ, ନିଷ୍କର୍ଷ ମଧ୍ୟ ବାହାରିବ। ରାଜ୍ୟ ସରକାର କେମିତି ପଦକ୍ଷେପ ନେବେ, କ'ଣ ସବୁ କଟକଣା ଲାଗିବ, କେମିତି ଓମିକ୍ରନ୍ର ମୁକାବିଲା କରାଯାଇପାରିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟକୁ ମଧ୍ୟ ପରାମର୍ଶ ଦେବେ। କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ଭିତରେ ଓଡ଼ିଶାରେ 4ଟି ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହେଲାଣି, ଯାହାକୁ ନେଇ ଗୋଟେ ଚିନ୍ତା ବଢ଼ୁଛି। ଆପଣ ଦେଖନ୍ତୁ, 21 ତାରିଖରେ ଯେଉଁ ଦୁଇଟି ବାହାରିଥିଲେ, ଗୋଟିଏ ହେଉଛି ନାଇଜେରିଆ ଫେରନ୍ତା ଯିଏ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଆଉ ଜଣେ ଆପଣ ଦେଖନ୍ତୁ କାତାର ଫେରନ୍ତା ଯିଏ ଜଗତସିଂହପୁରରେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ଆଜି ଯେଉଁ ଦୁଇଟି ଭେରିଏଣ୍ଟ ଆସିଛି ଓମିକ୍ରନ୍ର, ଇଏ ହେଉଛନ୍ତି ସେଇ ନାଇଜେରିଆ ଫେରନ୍ତା ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଏନେଇ ସୂଚନା ଦେବେ। ଆପଣ ଦେଖନ୍ତୁ, ଏହାକୁ ଯଦି ମିଶାଇବେ, 3 ଜଣ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ନାଇଜେରିଆ ଫେରନ୍ତା, ଅର୍ଥାତ୍ ରାଜ୍ୟ ପାଇଁ ଗୋଟିଏ ନାଇଜେରିଆ ଫେରନ୍ତା, ଇଏ ଗୋଟେ କୋଉଠି ନା କୋଉଠି ଭୟ ସଞ୍ଚାର କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ଯେ ଅଧିକ ମାତ୍ରା ଟେଷ୍ଟିଂ କରାଯିବ, ଦୈନିକ 70,000, ତା ସହିତ ଜିନୋମ୍ ସିକ୍ୱେନ୍ସକୁ ଆହୁରି ଅଧିକ କରାଯିବ। ଆଟ୍ରିକ୍ସ କଣ୍ଟ୍ରିରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ଯେଉଁମାନଙ୍କର ପଜିଟିଭ୍ ଆସୁଛି ଜିନୋମ୍ ସିକ୍ୱେନ୍ସ କରାଯିବ, ଭାଇରସ୍ ଲୋଡ୍ ଅଧିକ ରହୁଛି ସେମାନଙ୍କର ମଧ୍ୟ ଜିନୋମ୍ ସିକ୍ୱେନ୍ସ କରାଯିବ। ଏଇଭଳି ଭାବେ ରାଜ୍ୟ ସରକାର ସବୁ ମେଥଡ଼ ଆପ୍ଲାଏ କରୁଛନ୍ତି। ଏବଂ ଆଜି ଯେଉଁ ଦୁଇଟି ଆସିଛି ଓମିକ୍ରନ୍, ଇଏ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ସୁସ୍ଥ ରହିଛି। କିନ୍ତୁ ବଡ଼ କଥା, ଏମାନେ କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଉଛି ଏବଂ ଏମାନେ ଯେଉଁମାନଙ୍କ ସହିତ ମିଶିଥିଲେ ସେମାନଙ୍କର କିଛିଟା ପଜିଟିଭ ବାହାରିଛି କି, ଇଏ ସବୁଠୁ ବଡ଼ କଥା, ଯାହା ଉପରେ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଏବଂ କେମିତି ଏଇ ଯେଉଁ ନୂଆ ଭେରିଏଣ୍ଟକୁ ମୁକାବିଲା କରାଯାଇପାରିବ। ଭାରତବର୍ଷରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଦୁଇଟି କେସ୍କୁ ଯଦି ମିଶାଇବେ, ନୂଆ ଦୁଇଟି କେସ୍, 238ରେ ସଂଖ୍ୟା ପହଞ୍ଚିଲା ଏବଂ ଓଡ଼ିଶାରେ 4ଟି। ତା ସହିତ ଆପଣ ଯଦି ଦେଖିବେ ମହାରାଷ୍ଟ୍ରରେ 65, ଦିଲ୍ଲୀରେ 64, ଏ ସଂଖ୍ୟା ବଢ଼ୁଛି ଏବଂ ଏ 22-23 ଦିନ ଭିତରେ 238 ହେଲାଣି। ଆଗାମୀ ଦିନ ଆହୁରି ସଂଖ୍ୟା ମଧ୍ୟ ବଢ଼ିପାରେ, ଯେଉଁ ଆମେ ଦେଖୁଛୁ ମହାଲହର ଚାଲିଛି ଯେଉଁ ୟୁକେରେ, ଏବଂ ଓଡ଼ିଶା ସରକାର, ଭାରତ ସରକାର ଏହାର କେମିତି ମୁକାବିଲା କରିବେ ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଏଇ ଯେଉଁ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଓମିକ୍ରନ୍ ଗୋଟେ ନୂଆ ଭେରିଏଣ୍ଟ ଆସିଛି, ତେଣୁ ସମସ୍ତେ ସତର୍କ ରହିବା ଦରକାର, ନିୟମ ପାଳନ କରିବା ଦରକାର। କିନ୍ତୁ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ଇଏ ଗୋଟିଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ଆହ୍ୱାନ ରହୁଛି। ଯଦି ଟିକେ ଏପଟ ସେପଟ ହୁଏ ତାହେଲେ ସଂକ୍ରମଣ ବଢି ଯାଇପାରେ ବୋଲି
ନିହାତି ଭାବେ ଜ୍ୟୋତିପ୍ରକାଶ, ଯଦିଓ କୁହାଯାଉଛି ନୂଆ ଭ୍ୟାରିଏଣ୍ଟରେ ଅଧିକ ସଂକ୍ରମଣର ହାର ବଢିବ, ତେଣୁ ସମସ୍ତଙ୍କୁ ସତର୍କ ରହିବା ଉଚିତ ଏବଂ ଏସବୁ ଭିତରେ ଆଜି ସରକାରଙ୍କ ସ୍ତରରେ ଆଲୋଚନା ରହିଛି। ତେବେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।